Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଆଗ ଭିଡ଼ିଓ ଭଳିଆ, ଯେମିତିକି +3 fourth semester history honours paper 10 ଦେଖିପାରୁଥିବେ। ତ ତାହାର ସେଟ୍ ଏର ଆମେ ସବୁ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ଏର, ଯେଉଁଟାକି ଆପଣଙ୍କ ପରୀକ୍ଷାରେ ଆସିବ ନିଶ୍ଚିନ୍ତ ଭାବରେ। ସିଲେକ୍ଟେଡ଼ କରାହେଇଛି, ଖାଲି ପ୍ରଶ୍ନ ଏଠି ଦିଆହେଇଛି ଆଉ ଉତ୍ତର ବି ତାଙ୍କ ଉତ୍ତର ବି ଦିଆହେଇଛି, ଯାହାକି ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଥିବ ଉତ୍ତର ଯାକ। କାହିଁକିନା ଏଠି ଖାଲି ପ୍ରଶ୍ନର ଆପଣଙ୍କ ମାର୍କିଂ କରାହେଇଛି, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ ନିଶ୍ଚିତ ଭାବରେ। ଆପଣମାନେ ରୁହନ୍ତୁ ଆଉ ଖାଲି ଯେଉଁ ପ୍ରଶ୍ନ ଏଠି ଦିଆହେଇଛି ସେ ପ୍ରଶ୍ନକୁ ଫଲୋ କରନ୍ତୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲ ଆମେ ଭିଡ଼ିଓଟାକୁ ଆଗରେ ନେବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ବା ଯେଉଁଟାକି 4 ନମ୍ବର ଏଠି ଲେଖା ଅଛି, ତ ସେଟା 1 ନମ୍ବର ପ୍ରଶ୍ନ। ତ ଏଠି ଦିଆହେଇଛି, ଇତିହାସ କହିଲେ କ'ଣ ବୁଝ? ଇତିହାସ ସମ୍ପର୍କରେ ପ୍ରଦାନ କରାଯାଇଥିବା ମତ ସମ୍ପର୍କରେ ଆଲୋଚନା କର। ତ ଏଠି ଆପଣମାନେ ଦେଖିପାରୁଥିବେ, ପୃଷ୍ଠା ନମ୍ବର 13 ଏଠି ଦିଆହେଇଛି, 13 ଦେଖନ୍ତୁ। ତ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ସେଇ ପୃଷ୍ଠା ନମ୍ବର 13 ଯେଉଁ ପ୍ରଶ୍ନର ଉତ୍ତର ଅଛି, ତାହା ମୁଁ ଡିସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତାପରେ ଖାଲି ଆପଣମାନେ କ୍ୱେଶ୍ଚନ୍ଟାକୁ ଦେଖନ୍ତୁ, କେଉଁ କେଉଁ କ୍ୱେଶ୍ଚନ୍ ଆସିବ। ତାପରେ ଅର୍ରେ ଦିଆହେଇଛି, ଇତିହାସର ଉଦ୍ଦେଶ୍ୟ ସମ୍ପର୍କରେ ଲେଖ। ଏଇଟା ପୃଷ୍ଠା ନମ୍ବର 29, ସରି 19 ଦେଖନ୍ତୁ ଦିଆହେଇଛି। ସବୁ ପ୍ରଶ୍ନର ଉତ୍ତର ଡିସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦିଆହେଇଥିବ, ସେଠି ଯାଇ ଆପଣ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆମେ ତା ପର ନମ୍ବର, ପ୍ରାଚୀନ ରୋମୀୟ ପରମ୍ପରା ତଥା ପୋଲିବିୟସଙ୍କ ରଚନା ଶୈଳୀ ସମ୍ପର୍କରେ ଆଲୋଚନା କର। ତ ଏଟାକୁ ଆମେ ଦେଖିବା ପୃଷ୍ଠା ନମ୍ବର 51, ପୃଷ୍ଠା ନମ୍ବର 51, ପୃଷ୍ଠା ନମ୍ବର 51ରେ ଯେଉଁ ଉତ୍ତର ଦିଆହେଇଛି, ସେଇଟା ଯେଉଁଟାକି ଆମେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବା। ତାପରେ ଅର୍ ନମ୍ବର ଦିଆହେଇଛି, ଆରବୀୟ ଇତିହାସ ଲିଖଣ ଇବନ ଖାଲାଦୁନଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ତାର ଉତ୍ତର ପୃଷ୍ଠା ନମ୍ବର 58 ଦେଖନ୍ତୁ। 58ରେ ବା ଆପଣ ଖାଲି ଏଠି ଦେଖନ୍ତୁ, ଏଇଟା ପ୍ରଶ୍ନ, ଆପଣମାନେ ପ୍ରଶ୍ନକୁ ଦେଖନ୍ତୁ, ଭିଡ଼ିଓର ଡିସ୍କ୍ରିପସନ୍ରେ ଉତ୍ତର ପାଇଯିବେ, ଖାଲି ପ୍ରଶ୍ନ ଦେଖନ୍ତୁ। ତାପରେ ଦିଆଯାଇଛି ପ୍ରଶ୍ନ, ଇତିହାସ ଓ ନୃତତ୍ତ୍ୱ ବିଜ୍ଞାନ ସମ୍ପର୍କରେ ଆଲୋଚନା କର। ଇତିହାସ ଓ ନୃତତ୍ତ୍ୱ ବିଜ୍ଞାନ ସମ୍ପର୍କରେ ଆଲୋଚନା କର, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଉତ୍ତର ଡିସ୍କ୍ରିପସନ୍ରେ ପାଇଯିବେ। ତାପରେ ଦିଆଯାଇଛି, ମନସ୍ତତ୍ତ୍ୱର ଅଭିବୃଦ୍ଧି ଏବଂ ଇତିହାସ ସମ୍ପର୍କ ବିଷୟରେ ଲେଖ। ଏଟା ବି ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ ନିଶ୍ଚିତ ଭାବରେ। ତାପର ନମ୍ବର ଦିଆଯାଇଛି, ଇତିହାସ ଲିଖିତ ଉପାଦାନ ସମ୍ପର୍କରେ ଲେଖ। ତାପରେ ଅର୍ ଦୃଶ୍ୟମାନ ଉପାଦାନ ସମ୍ପର୍କରେ ଲେଖ, ଯାହାକି ସବୁ ଆପଣଙ୍କର ୟୁନିଟ୍ର ଭିଡ଼ିଓ ତଲେ ଦିଆହେଇଥିବ, ପ୍ରଶ୍ନର ଉତ୍ତର ବି ଦିଆହେଇଥିବ, ପ୍ରଶ୍ନ ସାଙ୍ଗରେ ଉତ୍ତର କରାହେଇଛି, ଆପଣମାନେ ସେଇ ଭିଡ଼ିଓକୁ ଦେଖିପାରିବେ। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ନ୍ତୁ, ଏଇ ପ୍ରଶ୍ନ ଭିତରେ ଆପଣଙ୍କର ପରୀକ୍ଷାରେ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏମିତି ଭିଡ଼ିଓ ଯଦି ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆମେ ଆଗ ଭିଡ଼ିଓରେ ଦେଖିବା ତାର ସେଟ୍ ବି, ସେଟ୍ ବିର କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ସେଟ୍ ଏ ଆଉ ବିଟାକୁ ଆମେ ଆଲୋଚନା କରିବା, ଯାହାକି ଆପଣ ନିଶ୍ଚିନ୍ତ ଭାବରେ ସେଇ ପ୍ରଶ୍ନରୁ ଆନ୍ସର୍ ଲେଖିପାରିବେ। ନମସ୍କାର।